ପ୍ରସଙ୍ଗ ରହିଛି କାମ ଦେଲାନି ରାଣ ନିୟମ। ଗୋଟିଏ ପଟେ ଗୋବିନ୍ଦ ସାହୁ ରାଣ ନିୟମ ପକାଇ ନିଜର କୁକର୍ମ ଲୁଚାଇବାକୁ ପ୍ରୟାସ କରିଥିଲା, ଅନ୍ୟପଟେ ସେହି ରାଣ ନିୟମକୁ ଖାତିର ନକରି ସତକୁ ପଦାକୁ ଆଣିବାକୁ ପ୍ରୟାସ କରିଥିଲେ ମମିତା ମେହେର। କେଉଁଠି ତାପରେ ହତ୍ୟା ହେଲା, କେମିତି ହେଲା, କେଉଁ ପରିସ୍ଥିତିରେ ମମିତାଙ୍କୁ ଅଭିଯୁକ୍ତ ହତ୍ୟା କରିଛି, ସେ ନେଇ ଆଜି ଡେମୋ ଦେଖାଇଛି। ତେବେ ମୃତଦେହ ପଡ଼ିଥିବା ମହାଲିଙ୍ଗ ମିନି ଷ୍ଟାଡିୟମରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ହେଉଛି। ମିନି ଷ୍ଟାଡିୟମରୁ ଆରମ୍ଭ କରି ହତ୍ୟାସ୍ଥଳ ସବୁ ସ୍ଥାନକୁ ଯାଇ ତଥ୍ୟ ଦେଇଛି ଗୋବିନ୍ଦ ସାହୁ। ମିନି ଷ୍ଟାଡିୟମ ପରେ ଗୋବିନ୍ଦକୁ ନିଆଯାଇଥିଲା ହତ୍ୟା ସ୍ଥାନର ଗ୍ରାଉଣ୍ଡ ଜିରୋ ସ୍ଥାନକୁ। ତେବେ ହତ୍ୟା ପରେ ମମିତାର ମୃତଦେହକୁ କେମିତି ନିଜ ଘରକୁ ନେଲା, ସବୁ ଘଟଣାକ୍ରମ ଯୋଡ଼ିବା ପରେ ଏହା ଜଣାପଡ଼ିଛି ଯେ ଗୋବିନ୍ଦ ଚାନ୍ଦତରାରୁ ମମିତାକୁ ଭବାନୀପାଟଣା ନେଇଥିଲା ଆଉ ସେଠାରେ ମାଣିକେଶ୍ୱରୀ ମନ୍ଦିରରେ ଶପଥ କରାଇବାକୁ ମମିତାକୁ ବାଧ୍ୟ କରିଥିଲା। ତାଙ୍କ କେଳେଙ୍କାରୀ କିପରି ବାହାରେ ପ୍ରଘଟ ନ ହେବ ସେ ନେଇ ଚିନ୍ତିତ ରହିଥିଲା ଗୋବିନ୍ଦ। ମମିତା ଶପଥ କରିବାକୁ ରାଜି ହୋଇନଥିଲେ ଆଉ ସେଥିପାଇଁ ପ୍ରମାଣ ପ୍ରଘଟ ନ କରିବାକୁ ଅନେକ ତାଗିଦ କରିବା ପରେ ମନା କରିଥିଲେ ମମିତା ମେହେର। କିନ୍ତୁ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ମଧ୍ୟ ହେଲା। ପରେ ଭବାନୀପାଟଣାରୁ ଫେରିବା ବେଳେ କୁସୁଡ଼ରେ କାର୍ ଭିତରେ ମମିତାଙ୍କୁ ହତ୍ୟା କରିଥିଲା ଗୋବିନ୍ଦ। ଆଉ ଶପଥ କରିନେଇଥିଲେ କେଉଁ ସବୁ ତଥ୍ୟ ଲୁଚାଇବାରେ ସଫଳ ହୋଇଥାନ୍ତା ଅଭିଯୁକ୍ତ, କରିଥିବା କୁକର୍ମକୁ ଲୁଚାଇବାକୁ ଯାଇ ହତ୍ୟାର ଭୟଙ୍କର ଷଡ଼ଯନ୍ତ୍ରକୁ ଶେଷରେ ସଫଳ କରିଥିଲା ଗୋବିନ୍ଦ ସାହୁ। ତେବେ ସମ୍ପର୍କରେ ପୋଲିସ କ'ଣ ପଚାରିଥିଲା ଶୁଣନ୍ତୁ।
ଗାଡ଼ି କୋଉଠି ଥିଲା?
ଗାଡ଼ି ଘରେ ଥିଲା ଆଜ୍ଞା।
ଘରୁ କେତେବେଳେ ନେଇକି ଆସିଲ?
ଘରେ ବୋଲେ ସେ ବାରିରେ ଥିଲା। ବାରିରେ ଥିଲା।
ବାରିରେ ଥିଲା। ବାରିରେ ଥିଲା। କେତେବେଳେ ଏଠିକି ନେଇକି ଆସିଲେ?
ସେ ରାତିରେ, ରାତି 8ଟା ବେଳେ। ରାତି 8ଟା, ରାତି 8ଟା, 8ଟା 9ଟା ଭିତରେ।
କେତେବେଳେ? ନେଇକି ଆସିଲେ। ଆଣି କ'ଣ କଲେ?
ସେଠି ପକେଇଦେଲି।
କୋଉଠି?
ହଁ, ଆଉ ହଁ, ଝାଟି କୁଟି, ତାପରେ କାଠ, ସେ ଟାୟାର ଫାୟାର।
ସେ ଗାଢ଼ରେ ଟିକେ ବଡ଼ ପାଟିରେ କୁହନ୍ତୁ। ନା ନା, ଆପଣ ସାର୍ ସାର୍ ସାର୍,
ହୁଁ। ଆଜ୍ଞା।
ହଁ, ତାପରେ କ'ଣ କଲେ?
ତାପରେ ନିଆଁ ଲଗେଇଦେଲି।
ନିଆଁ।
ଆଜ୍ଞା।
ଆଚ୍ଛା, ଡେଡ୍ ବଡି ଏ ଯୋଉ କେତେ ଜଳିଲା?
ଆଉ ଟିକେ ରହିଲି, ହଁ, ଜଳିଲା, 10 15 ମିନିଟ୍ ରହିଲି, ତାପରେ ପଳେଇଲି ଆଜ୍ଞା।
କେତେ ପୁରା ଜଳିଗଲା?
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ତ ଇଏ ହେଉଛି ସେଇ ସ୍ଥାନର ରିକ୍ରିଏସନ ସମୟରେ ଗୋବିନ୍ଦ ସାହୁ ସ୍ୱୀକାର କରିଥିବା ଏ ଅଭିଯୋଗ ବାବଦରେ ଇଏ ହେଉଛି ପ୍ରତିକ୍ରିୟା। କେମିତି ଘଟଣାକୁ ହତ୍ୟାକାଣ୍ଡକୁ ରୂପ ଦେଇଥିଲା, ଇଏ ହେଉଛି ତାର ପ୍ରତିକ୍ରିୟା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ବିଭୂତି ଚୌଧୁରୀ ଆଇନଜୀବୀ ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀ ବିଭୂତି ଚୌଧୁରୀ, ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀ ବିଭୂତି ଚୌଧୁରୀ, ଇଏ ଥିଲା ଅଭିଯୁକ୍ତର ମୁହଁରୁ ସେ ସ୍ୱୀକାରୋକ୍ତି, କିନ୍ତୁ ଯେଉଁ ପ୍ରମାଣ ରାଣ ନିୟମ ପକେଇକି ନିଜର କୁକର୍ମକୁ ଲୁଚେଇବାକୁ ପ୍ରୟାସ କରୁଥିଲା ତାହାରେ ସଫଳ ହେଲାନି, କିନ୍ତୁ ତା ପରବର୍ତ୍ତୀ ସମୟରେ ଇଏ ଏତେ ବଡ଼ କାଣ୍ଡ ଭିଆଇ ପାରିଲା। ଏ ତମାମ ଚିତ୍ରକୁ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ଯାହା ଆଜି ସ୍କିନ୍ ରିକ୍ରିଏସନ ବା ଡେମୋରେ ଗୋବିନ୍ଦ ଯାହା ତଥ୍ୟ ପ୍ରଦାନ କରିଛି ପୋଲିସ କି, ଏହା ପୋଲିସ କି ବହୁତ ସହଯୋଗ କରିବ କୋର୍ଟରେ।
ହଁ,
ଏବଂ ସେ ଯାହା ଯାହା କହୁଛି, କିଭଳି ଭାବରେ ମାଣିକେଶ୍ୱରୀ ମନ୍ଦିରକୁ ଦି ଜଣ ଯାକ ଯାଇଥିଲେ, ତାପରେ ଆସିକିରି ପହଞ୍ଚିଲେ ଏବଂ ଭବାନୀପାଟଣା ଦେଇ ଯୋଉମାନେ ଆସୁଛନ୍ତି ବାଟରେ କୋଉ ଜାଗାରେ ହତ୍ୟା କଲା, କିଭଳି ଭାବରେ ପ୍ରମାଣ ନଷ୍ଟ କରିବା ପାଇଁ ବଡିକି ଜାଳିଦେଲା ବା ପୋତି ପକେଇଲା ଅବଶିଷ୍ଟାଂଶ, ଏ ସମ୍ପୂର୍ଣ୍ଣ ତଥ୍ୟ ସେ ପୋଲିସ କି ଆଜି ପ୍ରଦାନ କରିଛି। ଏବଂ ପୋଲିସ ସେଇ ମାର୍ଗରେ ମଧ୍ୟ ଇନଭେଷ୍ଟିଗେସନକୁ ଆଗେଇଛି। ଯାହା ପୋଲିସ ତଥ୍ୟ ଦଉଛି ଯେ ଇଏ ଗୋଟିଏ ହଉଛି ପରକ୍ରିୟା ପ୍ରୀତି, ସିଏ ମଧ୍ୟ ଏ କଥା ଭବିଷ୍ୟତରେ କିଭଳି ଭାବରେ ପୋଲିସ ପ୍ରମାଣ ସଂଗ୍ରହ କରିପାରୁଛି ଆଉ ତା ଉପରେ ନିର୍ଭର କରୁଛି। ଦ୍ୱିତୀୟ କଥା ହଉଛି ଯେ ମମିତାର ମୋବାଇଲଟି କୋଉଠି ଅଛି, ସେ ମୋବାଇଲରେ କିଛି ଜିନିଷ ରେକର୍ଡିଂ କରିଥିଲା କିମ୍ବା କାହା ସହିତ କଥା ହେଇଥିଲା ବା ତା ଭିତରେ ଆଉ କିଛି ଲୁକାୟିତ ଜିନିଷ ଲୁଚି ରହିଛି। ତୃତୀୟ କଥା ଆସୁଛି ଯେ ଏ ହତ୍ୟାରେ କେବଳ ଗୋବିନ୍ଦ ସାମିଲ ଅଛି ନା ଆଉ କିଏ ସାମିଲ ଥିଲା, ଗାଡି ସିଏ ଚଲଉଥିଲା ନା ଗାଡି ପଛ ସିଟରେ ବସିଥିଲା। ଯାହା ଶୁଣାଯାଉଛି ଯେ ଜେସିବିର ଡ୍ରାଇଭର ରାଧେ ସିଏ ହିଁ ଏ କ୍ଷେତ୍ରରେ କିଛି ସମ୍ପୃକ୍ତି ଥିବାର କଥା ମଧ୍ୟ ଶୁଣାଯାଉଛି। ସୋ ପୋଲିସ ସେ କ୍ଷେତ୍ରକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିଛି। ଆଉ ଗୋଟେ କଥା ଆସୁଛି, ପୋଲିସ ଆର ତଦନ୍ତକୁ ଆହୁରି ବ୍ୟାପକ କରିବାକୁ ପଡିବ, କାହିଁକି ନା ଏ କ୍ଷେତ୍ରରେ ଆଉ କିଛି ଲୋକ ସମ୍ଭାବନାକୁ ଏଡେଇ ଦିଆଯାଇ ନପାରେ। ଯଦି ଆପଣ ଦେଖିବେ, ଆଉ ଗୋଟେ କଥା ଆସୁଛି ଯେ କଲେଜ ଗୋଟେ ଗୁପ୍ତ କୋଠରୀ ଥିଲା, ସେ ଗୁପ୍ତ କୋଠରୀରେ କଣ ଚାଲିଥିଲା ତା ମଧ୍ୟ ବିରାଟ ଲୁକାୟିତ ପ୍ରଶ୍ନ।
ଆଉ ଗୋଟେ କଥା ଆସୁଛି ଯେ ସେ କଲେଜରେ ଆଉ ଅଧ୍ୟାପିକା ମାନେ ସବୁ ଥିଲେ ବା ପିଲାମାନେ ଥିଲେ, ସେମାନେ କଣ କୌଣସି ସୁରାକ ପାଇନଥିଲେ ନା ଜାଣିପାରୁନଥିଲେ? ତେଣୁ କିଛି କଥା ବହୁତ ଲୁକାୟିତ ପ୍ରଶ୍ନ ଆ ଭିତରେ ଅସମାହିତ ପ୍ରଶ୍ନ ଅଛି, ତାକୁ ମଧ୍ୟ ଧୀରେ ଧୀରେ ପୋଲିସ ଉଜାଗର କରିବ।
ନାଇଁ ଶ୍ରୀ ବିଭୂତି ଚୌଧୁରୀ, ଯେ ଅଭିଯୁକ୍ତ ପ୍ରଥମେ ନିଜର କୁକର୍ମକୁ ଲୁଚେଇବାକୁ ପ୍ରୟାସ ତ କଲା, କିନ୍ତୁ ସେଥିରେ ସଫଳ ହେଲାନି, କିନ୍ତୁ ପରବର୍ତ୍ତୀ ସମୟରେ ନିଜର ଯୋଉ ଭିଆଇଥିଲା ପୂର୍ବ ପ୍ଲାନ୍କୁ କିନ୍ତୁ ସଫଳ ରୂପ ଦେଇଦେଲା।
କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ପୋଲିସ ଯୋଉ ଜାଗା ନିଶ୍ଚିତ ଭାବରେ ଆମେ କହିପାରିବା ସେ କଥା, ଯାହା ତାଠୁ ଶୁଣାଯାଉଛି ବା ସେ ଯାହା ପୋଲିସ ଆଗରେ କହୁଛି ସେଇଟା କୋର୍ଟରେ କେତେ ଜୋର ଆକ୍ସେପ୍ଟ ହବ ସେ ବଡ ପ୍ରଶ୍ନବାଚୀ।
ହଁ,
କାହିଁକି ନା ପୋଲିସ ଆଗରେ ଯୋଉ ଷ୍ଟେଟମେଣ୍ଟ ଦଉଛି ତା କୋର୍ଟରେ ଆଡମିସିବଲ ହବ କି ନାହିଁ ବଡ କଥା। ସେ ଆଗ 164 ଷ୍ଟେଟମେଣ୍ଟ ଦଉ କୋର୍ଟରେ, ଆମେ ଦେଖିବା ଏବଂ ପୋଲିସ ତା ଚାର୍ଜସିଟରେ କଣ ମେନସନ କରୁଛି ଏବଂ ପୋଲିସ ଯୋଉ ଏଫଆଇଆର ରେଜିଷ୍ଟ୍ରି କରିଛି ସେଥିରେ 366, 302, 201 and 120 ବି ଲାଗିଛି। ସୋ ଅପରାଧିକ ଷଡଯନ୍ତ୍ର ଯୋଉ କଥା ପୋଲିସ ଉଠେଇଛି, ସେ ଅପରାଧିକ ଷଡଯନ୍ତ୍ରରେ ଏକରୁ ଅନେକ ଲୋକ ସାମିଲ କିମ୍ବା କେବଳ ଗୋବିନ୍ଦ ସାମିଲ, ଏହା ଭବିଷ୍ୟତରେ ଧୀରେ ଧୀରେ ସ୍ପଷ୍ଟ ହବ।
ଠିକ ଅଛି। ଶ୍ରୀ ବିଭୂତି ଚୌଧୁରୀ, ସତ କହି ପଛେ ମଲେ ମରିବି, ଏ ଶବ୍ଦ ଆମେ ଶୁଣିଛୁ ପୂର୍ବରୁ। ଏହା ସେଠି ଏଠି ସମାନ ଚିତ୍ର ଦେଖିବାକୁ, ଏଠି ସମାନ ଚିତ୍ର ଦେଖିବାକୁ ମିଳିଲା କି? ମମିତା ମେହେର ଅନେକ କିଛି ଯଦି ଭୁଲ ହେଉଛି ତାହେଲେ ସାମ୍ନାକୁ ଆଣିବାକୁ ଚାହୁଁଥିଲେ କି? ଶେଷରେ ଚାହିଁଲେ, ତାକୁ ସଫଳ କଲେ, କିନ୍ତୁ ନିଜ ଜୀବନ ହାରିଦେଲେ।
ଦେଖନ୍ତୁ, ମମିତା ପାଖରେ କଣ ରହିଗଲା ବା କଣ ସିଏ ପ୍ରକଟ କରିବାକୁ ଚାହୁଁଥିଲା ବା କଣ କରିବାକୁ ଚାହୁଁଥିଲା, ତା ପୋଲିସ ଇନଭେଷ୍ଟିଗେସନ ସମ୍ପୂର୍ଣ୍ଣ ସରିଲେ ଆମେ କହିପାରିବା। କାହିଁକି ନା ପୋଲିସ ବର୍ତ୍ତମାନ ନିଶ୍ଚିତ ଭାବରେ ଚେଷ୍ଟା କରୁଥିବ, ଯାହା ଯୋଉ ଅଫିସର ଡିଆଇଜି ଚାର୍ଜରେ ଅଛନ୍ତି, ମତେ ଲାଗୁଛି ସିଏ ନିଶ୍ଚିତ ତଦନ୍ତକୁ ଠିକ ଗତିରେ ନେବେ, କାହିଁକିନା ସିଏ ଏନ୍ଆଇଏ ରେ ମଧ୍ୟ ଟ୍ରେଣ୍ଡ ଅଫିସର ଅଛନ୍ତି। ସୋ ଆମେ ବିଶ୍ୱାସ ରଖିବା ଉପରେ, କାହିଁକିନା ପୋଲିସ ଗୋଟେ ଇନଭେଷ୍ଟିଗେଟିଭ ଏଜେନ୍ସି, ତା ଉପରେ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମକୁ ନିଶ୍ଚିତ ଭରସା ରଖିବାକୁ ପଡିବ। ଯଦି ପୋଲିସ ୟାକୁ ସଠିକ ରାସ୍ତାରେ ଇନଭେଷ୍ଟିଗେସନକୁ ଆଗେଇ ନେବ, ଭବିଷ୍ୟତରେ ପୋଲିସ ପ୍ରତି ଏଭଳିଆ ଅପରାଧୀଙ୍କର ନିଶ୍ଚିତ ଡର ରହିବ। କିନ୍ତୁ ମୁଁ ଗୋଟେ କଥାରେ ଆଶ୍ଚର୍ଯ୍ୟ ଯେ ଗୋବିନ୍ଦ ଜଣେ ପେସାଦାର ଅପରାଧୀ ନୁହେଁ। ସୋ ଖାଲି ହତ୍ୟା କରିକିରି ପ୍ରମାଣ ନଷ୍ଟ କରିବା ବା ମୋବାଇଲ କି ନଷ୍ଟ କରିଦେବା, ଏଭଳିଆ ଗୋଟେ କାମ କରିବା ପାଇଁ ନିଶ୍ଚିତ ସାହସ ଦରକାର।
ହଁ,
ସୋ ଏ ଆଗ ପଛରେ ଆଉ କିଏ ଅଛନ୍ତି ସେ କଥା ମଧ୍ୟ ଭବିଷ୍ୟତରେ ନିର୍ଣ୍ଣୟ କରିବ ଏ ଯୋଉ ଇନଭେଷ୍ଟିଗେସନ ହବ।
ଓକେ। ହୁଁ ହୁଁ ପୋଲିସର ତଦନ୍ତ ଆଉ କେତେ ଦୂର ଅଛି, ଆପଣଙ୍କୁ କ'ଣ ଲାଗୁଛି?
ଆଉ ଗୋଟେ ବଡ କଥା ଆସୁଛି,
ଏହା ଆଉ କେତେ ଦିନ ଧରି ଚାଲିବ? ଚାର୍ଜସିଟ୍ କେବେ, ସମ୍ପୂର୍ଣ୍ଣ ଘଟଣା କେବେ ଆସିବ?
ଦେଖନ୍ତୁ, ପୋଲିସ ପାଇଁ ଟାଇମ ଅଛି, 120 ଦିନ ଭିତରେ ଚାର୍ଜସିଟ୍ ଦବା କଥା।
ହଁ,
ତେଣୁ ଇଏ ଇନଭେଷ୍ଟିଗେସନଟା ନିଶ୍ଚିତ ଟାଇମ ଲାଇନ ନବ ପୋଲିସ। ସୋ ଏ ଯୋଉ ଆଜି ଯାହା ରାଧେ ଘରୁ କିଛି ଜବତ କରାଯାଇଛି ଡ୍ରେସ ବା ମୋବାଇଲ ଫୋନ, ତା ମଧ୍ୟ କୌଣସି ତଥ୍ୟ ବା ପ୍ରମାଣ ଦବ। ଯଦି ସେ ତା ଭିତରେ ମୋବାଇଲ ମିଳିଲା, ସେ ମୋବାଇଲରେ ମଧ୍ୟ କଣ ଅଛି ସେ ଜିନିଷ ଜଣା ପଡିବ। ବହୁତ ବଡ କଥା ହଉଛି ଯେ ଗୋବିନ୍ଦର ଟେଲିଫୋନ କଲ କୁଆଡେ କୁଆଡେ ହେଇଛି, କାହା ସହିତ ସେ ଚାଟିଂ କରିଛି, କାହା ସହିତ ଭାବ ବିନିମୟ କରିଛି, ଏ ହତ୍ୟା ପୂର୍ବରୁ ସେ ଯୋଜନା କରିକି ହତ୍ୟା କରିଛି ନା ହଠାତ୍ ହତ୍ୟା କରିବା ପାଇଁ ପ୍ରୟାସ କରିଛି। ଯାହା ଆପଣ କହିଲେ ମାଣିକେଶ୍ୱରୀ ମନ୍ଦିର ଯାଇକି କନସୋଲ କରିବାକୁ ଚେଷ୍ଟା କରିଛି, ତାପରେ ଏଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି, ସେ ବାଧ୍ୟ ହେଇଛି ହତ୍ୟା କରିବା ପାଇଁ ନା କଣ ତାକୁ ଇଏ କରିଛି, ଶକ୍ତିଶାଳୀ କରିଛି ଯେ ହତ୍ୟା କରିବା ପାଇଁ, ଏ ସମ୍ପୂର୍ଣ୍ଣ।
ଅନେକ କିଛି ପ୍ରମାଣ ତ ସାଇଣ୍ଟିଫିକ ଆଧାରରେ ମଧ୍ୟ ପୋଲିସ ହସ୍ତଗତ ହେଉଛି। ବର୍ତ୍ତମାନ ଯଦି ସେଇ ସ୍ପଟରେ ହିଁ ଗୋବିନ୍ଦ ସାହୁ ନିଜର ଭୁଲ ମାନୁଛି, ଯାହାର ଭିଡିଓ ଆପଣ ଦେଖୁଛନ୍ତି, କେମିତି କଲା ସେ ବାବଦରେ ମଧ୍ୟ ବୟାନ ରଖୁଛି, ତାହେଲେ ଇଏ ତାକୁ କେତେ ଦୂର ଆଗକୁ ବଢେଇବ ଏ ତଦନ୍ତକୁ?
ହଁ, ନାଇଁ, ମୁଁ ତ ସେ କଥା ଆରମ୍ଭରୁ କହିଲି, ପୋଲିସ ସଠିକ ରାସ୍ତାରେ ଚାଲିଛି, କିନ୍ତୁ ଏ ତଦନ୍ତଟାକୁ ଆହୁରି ବ୍ୟାପକ କରିବାକୁ ପଡିବ।
ଓକେ,
କାହିଁକି ଖାଲି ଗୋଟିଏ ଜିନିଷରେ କନସେନ୍ଟ୍ରେଟ କଲେ ହବ ନାହିଁ ଯେ ଖାଲି ପରକ୍ରିୟା ପ୍ରୀତି ହିଁ ହତ୍ୟାର ମୂଳ ତାହା ନୁହେଁ, ଆଉ କିଛି ଅଛି କି ରହସ୍ୟ, ସେ ଆଉ କିଛି ମାନେ ଇଏ କରିବା ପାଇଁ ଡିସକ୍ଲୋଜ କରିବାକୁ ଚାହୁଁଥିଲା କି ମମିତା, କିମ୍ବା ଆଉ କିଏ କିଏ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି କି, କେବଳ ଏ ଜଣଙ୍କ ସହିତ ପରକ୍ରିୟା ପ୍ରୀତି ହେଇଛି ବା ଆଉ ଯାହା ଶୁଣାଯାଉଛି ଗଣମାଧ୍ୟମରେ ଯେ ସେଠି ଆଉ କିଛି ଚାଲିଥିଲା ଯୋଉଟା କି ଲୁକାୟିତ ପ୍ରଶ୍ନ ରହିଯାଉଛି, ତାକୁ ମଧ୍ୟ ପୋଲିସ ଇନଭେଷ୍ଟିଗେସନ ପରିଧି ଭିତରୁ ଆଣିବାକୁ ପଡିବ। ତା ଫଳରେ ଆପଣ ଦେଖିବେ ଦୁଇ ଜଣ ଅଧ୍ୟାପିକାକୁ ମଧ୍ୟ ସେମାନେ ଡାକିଛନ୍ତି, ଜେରା କରୁଛନ୍ତି।
ନିହାତି। କିନ୍ତୁ ଗୋଟିଏ କଥା ମୁଁ ସନ୍ଦେହ କରୁଛି, ଯିଏ ଏତେ ଶୀଘ୍ର ମାନି ପାରୁଛି, ଭିଡିଓରେ ଆମେ ଯାହା ଯେଉଁ ଚିତ୍ର ଦେଖୁଛୁ, ସେ ବିଭୂତି ଚୌଧୁରୀ ସିଏ ସେହି ସ୍ଥାନରେ ଯେତେବେଳେ କିଏ ହତ୍ୟା କଲା, ସେ ସାହସ ବାସ୍ତବରେ କେଉଁଠୁ ଆସିଲା? କିନ୍ତୁ ଏତେ ସହଜରେ ପରବର୍ତ୍ତୀ ସମୟରେ ଜଣେ ଭୁଲକୁ ସ୍ୱୀକାର କରିପାରୁଛି, ଦଣ୍ଡକୁ ସ୍ୱୀକାର କରିପାରିବ, ଏହା ବାସ୍ତବରେ ସମ୍ଭବ ହୋଇଥାଏ କି? ଇଏ ଗୋବିନ୍ଦ ସାହୁର ବାସ୍ତବରେ ଏତେ ପ୍ରୋଫାଇଲକୁ ଦେଖିଲେ ଏମିତି ଜଣେ କାଣ୍ଡ ନିଭେଇ ପାରିବ କି, ଭିଆଇ ପାରିବ କି, ତା ଉପରେ ମଧ୍ୟ ପ୍ରଶ୍ନ ଆସୁଛି। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ବିଭୂତି ଚୌଧୁରୀ ଆଇନଜୀବୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ।